ଆଜି ମ୍ୟାଚ୍ ପାଇଁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା। ପୁରା ଆମର ଯେତେ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ବିଲକୁଲ ଫୁଲ୍ ଥିଲା। ଭାଇବ୍ରେଣ୍ଟ କ୍ରାଉଡ୍। ଭାରତ ଜିତିଛି, ତାଙ୍କ ପାଇଁ ବି ବହୁତ ଲୋକ ବହୁତ ଖୁସି। ଆମେ ଏକ ସପ୍ତାହ ଧରିକେ ପୁରା ପ୍ରିପାରେସନ୍ କରିଥିଲୁ। ଟିକଟ ବେଳେ ବି ଆମେ ତାକୁ ସୁଚାରୁ ଏବଂ ଲୋକମାନଙ୍କୁ ଯେମିତି ଅସୁବିଧା କମ୍ଠୁ କମ୍ ହଉ, ସେମିତି ଆମେ ଚେଷ୍ଟା କରିଥିଲୁ। ଆଜିର ବି ଏଠି ବି ଶାନ୍ତି ଶୃଙ୍ଖଳା ପାଇଁ ବହୁତ ବ୍ୟାପକ ମଲ୍ଟି ଲେୟର ବ୍ୟବସ୍ଥା କରାହେଇଥିଲା। ପ୍ଲେନ୍ କ୍ଲଥ୍, ୟୁନିଫର୍ମ, ଏସବୁ ବ୍ୟବସ୍ଥା କଲା ପରେ ଏବେ ଆଜି ମ୍ୟାଚ୍ ସୁରୁଖୁରୁ ଏବଂ ସୁଚାରୁ ଭାବରେ ସମ୍ପନ୍ନ ହେଇଛି। ଏଟା କୌଣସି ଲେକୁନା ଆମ ନଜରକୁ ଆସିନି। ଏଟା ସମସ୍ତଙ୍କୁ ସହଯୋଗ ରହିଲା। ସମସ୍ତେ ତା ଭିତରେ ସହଯୋଗ କରିଛନ୍ତି। ଯେମିତି ଆମେ ଲାଇନ୍ ପାଇଁ, ବ୍ୟାରିକେଟିଂ ପାଇଁ ଯେମିତି ଆମେ ବ୍ୟବସ୍ଥା କରୁଛୁ, ସମସ୍ତ ନାଗରିକ ଟ୍ରାଫିକ୍ ଆଡଭାଇଜରୀକୁ ମାନିକି ଚାଲିଛନ୍ତି। ଆପଣ ଦେଖୁଛନ୍ତି, ପ୍ରାୟ ଟ୍ରାଫିକ୍ ବି ଏଠି ସ୍ଲୋ ରହିଲେ ବି କଟକରେ ପୁରା ସମସ୍ତେ ପହଞ୍ଚି ପାରିଛନ୍ତି। ଏଟା ସମସ୍ତ ଦର୍ଶକ ଏବଂ ଅଲ୍ ଷ୍ଟେକ୍ ହୋଲ୍ଡରକୁ ମୁଁ ଧନ୍ୟବାଦ।